ମୁଁ ରେଡ଼ି ହେଇକି ଅଛି, ତମେ ଖାଲି କହିବ ମୁଁ 5 ମିନିଟ୍ରେ ବାହାରି ଯିବି।
ଚାଲ, ମୁଁ ପୁରା ବାହାରିଯିବା। ଶୀତ ଲାଗୁଛି, ମୁଁ ଗୋଟେ ସ୍ୱେଟର ମଡ଼େଇଲି, ତାପରେ ଆଉ ଗୋଟେ ଜ୍ୟାକେଟ୍ ବି ମଡ଼େଇଦେବା। ତ ସାଙ୍ଗମାନେ ଦେଖନ୍ତୁ, 10ଟା ହେଇଗଲାଣି ରାତି। ତ ଆଜି ରୋଷେଇ କରିବା ପାଇଁ ଇଚ୍ଛା ହେଲାନି। ଶୀତ ତ ଏଠି ବହୁତ ଜୋର ପଡ଼ିଛି। ଆଉ ଆମେ ବାହାରିଲେ ଗୋଟେ ସ୍ୱେଟର ପରେ ଆଉ ଗୋଟେ ସ୍ୱେଟର।
ପୁରା କୋଲାପ୍ସ ହେଇଯାଉଛି ନା। ଏମିତି କୋଉ ବର୍ଷ ପଡ଼େ ଗୁଜୁରାଟରେ ଶୀତ ନା ଏ ବର୍ଷ ପ୍ରଥମ।
ନା, ଏଇ ବର୍ଷ ଟିକେ ବହୁତ ଜୋର ଶୀତ ଲାଗୁଛି। ତ କାଲି ଅଛି ଉତ୍ତରାୟଣ, ତ ଆଜି ରାତିରେ ଟିକେ ବୁଲାବୁଲି କରିଦେଇ ପଳେଇ ଆସୁ।
ମକର ସଂକ୍ରାନ୍ତି।
ମୋତେ ବାହାରେ ଇଚ୍ଛା, ଚାହା ପିଇବା ପାଇଁ ଇଚ୍ଛା ଥିଲା। ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ତ ଡିନର କରିଦେଇ ପଳେଇ ଆସିବା ନା କ'ଣ କହୁଛ?
ସ୍ପେଶାଲ ଉତ୍ତରାୟଣ ପାଇଁ ସେଇ ଗେଟଅପ୍।
ରେଡ଼ି ପୁରା ମୁଁ।
ଚାଲ।
କ'ଣ ଆଜି ଖାଇବୁ କୁହ ବାହାରେ?
କ'ଣ ସେଇ ତ ଭେଜ୍ ଖାଇବି ଆଉ।
ଗୁରୁବାର ଭେଜ୍ ଖାଇବା। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ କ'ଣ ସବୁ କରୁଛୁ। ଆପଣମାନେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସହିତ ଆପଣ ବି ମଜା ନିଅନ୍ତୁ।
ଚାଲନ୍ତୁ ଏନ୍ଜୟ କରିବା।
ଠିକ ଅଛି।
ଶୀତ।
ସରିଲା।
ରେଡ଼ି ହେଇଗଲି, ଚାଲ। ଆଉ ଶିବମ ପାର୍କ ଯିବା, କ'ଣ ଖାଇକି ସବୁ ଆସିବା। ଏ ଶୀତ ଦିନକୁ ଇଚ୍ଛା ହଉନି ରୋଷେଇ କରିବାକୁ, ତାପରେ ବି ଏ ଯୋଉ ଏତେ ଜୋରେ ଥଣ୍ଡା ପଡ଼ିଛି, ଦେହଟା ବି ଭଲ ଲାଗୁନି। ମୁଁ କହିଲି ଚାଲ କ'ଣ ବାହାରେ ଖାଇଦେଇକି ଆସିବା। ତ ମୁଁ ତ ପୁରା ଫୁଲି ରେଡ଼ି, ସିଏ ବି ରେଡ଼ି ହେଲେଣି। ଏବେ ଆମେ ଯିବା ଶିବମ ପାର୍କ।
ତ ସାଙ୍ଗମାନେ, ଆମେ ଆସିକିରି ପହଞ୍ଚି ଯାଇଛୁ। କୋଉଠି ପହଞ୍ଚିଲ? ଶିବମ ପାର୍କ ରେଷ୍ଟୁରାଣ୍ଟରେ ଡିନର କରିବା ଲାଗି। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ସବୁ ଅଛି ଦେଖିବା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଶିବମ ପାର୍କ ରେଷ୍ଟୁରାଣ୍ଟ କେମିତି ହେଇଛି।
ପୁରା କାଠରେ ତିଆରି ହେଇଛି, ବାଉଁଶ।
NH ସାଇଡ଼୍ରେ ରେଷ୍ଟୁରାଣ୍ଟଟି ବହୁତ ହି ଭଲ।
ପୁରା ଲଣ୍ଠନ ଦେଶୀ ଷ୍ଟାଇଲରେ ହେଇଛି, ପୁରା ଲଣ୍ଠନ ଲାଗିଛି ଦେଖନ୍ତୁ।
ଯିବା, ଭୋକ ହେଲାଣି।
ଚାଲ।
ଆଉ କ'ଣ କ'ଣ ସବୁ ରହୁଛି ଖାଇବା, କ'ଣ ସବୁ ମେନୁ ଜାଣିବା।
ତ ସାଙ୍ଗମାନେ, ଏଇଟା ହେଉଛି ଶିବମ ପାର୍କ। ଭିତରେ ବି ଲୋକମାନେ ଖାଉଛନ୍ତି। ଆମେ କିନ୍ତୁ ଚାହିଁଲୁ ଟିକେ ବାହାର ମଲ୍ରେ ଖାଇବୁ ଆଉ ଟିକେ ଏନ୍ଜୟ କରିବୁ, କାରଣ ପୁରା ବହୁତ ସୁନ୍ଦର ହିଁ ଡେକୋରେସନ୍ ହେଇଛି। ଆଉ ଏଇଠି ବସି ଯାଇଛନ୍ତି ଭିତରେ, କାରଣ ଥଣ୍ଡା ପାଇଁ, ୱିଣ୍ଟର ପାଇଁ ଟିକେ ଭିତରେ ସେମାନେ ପ୍ରିଫର କରୁଛନ୍ତି ଡିନର କରିବା ପାଇଁ।
କାହିଁକିନା ଚାରିଆଡ଼େ ପୁରା ଖୋଲା ରହୁଛି ଆଉ ହାୱା ବି ଲାଗୁଛି, ଥଣ୍ଡା ଲାଗୁଛି।
ଖୋଲା ରହୁଛି।
ତ ଆମେ ଗରମ ଗରମ ଏସବୁ ମଗେଇଛୁ, ଆସୁଛି। ତ ବାହାରେ ବସି ଖାଇବାର ଅଲଗା ମଜା। ଆପଣମାନେ ଦେଖୁଥିବେ, ବହୁତ ହି ଭଲ ରେଷ୍ଟୁରାଣ୍ଟ ଶିବମ ପାର୍କ। ଆମେ ମଗେଇଛୁ ଦୁଇଟା ଟାଇପ୍ର ଆଇଟମ୍ ଡିସ୍ ମଗେଇଛୁ। ଗୋଟେ ହେଉଛି ପଞ୍ଜାବୀ ଆଉ ଗୋଟେ ହେଉଛି କାଠିଆବାଡ଼ି। ଆମେ ଦୁଇ ଜଣ ଟ୍ରାଏ କରିବୁ ତ କୋଉଟା ବି ଭଲ ଲାଗୁଛି। ତ ବହୁତ ହି ଭଲ। ଆମେ ମେନୁ ବି ଦେଖୁଥିଲୁ ଆଉ ଦେଖିପାରୁଥିବେ ବାହାରେ ବି କେହି ନାହାନ୍ତି, ଆମେ ଦୁଇ ଜଣ। ଆଉ କାହିଁକିନା ଥଣ୍ଡା ଲାଗୁଛି, ସମସ୍ତେ ଭିତରେ ଖାଉଛନ୍ତି, ଆମେ ଦୁଇ ଜଣ ବାହାରେ। ଆଉ ଦେଖିବା ସବୁ କ'ଣ ସବୁ ଆଇଟମ୍ ରହୁଛି କାଠିଆବାଡ଼ି ଆଉ ପଞ୍ଜାବୀର। ବହୁତ ଭୋକ ଲାଗିଲାଣି, ତ ଅର୍ଡ଼ର ଦିଆହେଇଛି। ଠିକ୍ ଅଛି ସାଙ୍ଗମାନେ, ଆମେ ଦେଖିବାକୁ କ'ଣ ସବୁ ରହୁଛି ଆଇଟମ୍। ତ ଶିବମ ପାର୍କର ରହୁଛି, ତାର ସବୁ କ'ଣ କ'ଣ ରହୁଛି ଦେଖନ୍ତୁ। ସୁପ୍ ଉପରେ ରହୁଛି, ଚାଇନିଜ୍ ଉପରେ ରହୁଛି, ବହୁତ ଟାଇପ୍ର ଆଇଟମ୍ ରହୁଛି। ଗୁଜୁରାଟର ଷ୍ଟ୍ରେନ୍ଥ, ସାଲାଡ଼, ରାଇତା, ଦେଶୀ ସୁଇଟ୍ସ, କାଠିଆବାଡ଼ିର ସବୁ ବହୁତ ସାରା ଆଇଟମ୍ ଅଛି। ରିଙ୍ଗନ ଭର୍ତୁ, କଢ଼ି, କାଠିଆବାଡ଼ି ସବୁ ନୂଆ ନୂଆ ଆଇଟମ୍ ସବୁ। ଆପଣମାନେ ଓଡ଼ିଶାରେ ତ ସେଥିପାଇଁ ଜାଣିପାରିବେନି। ତ ଆମର ଗୁଜୁରାଟରେ ସବୁ କ'ଣ କ'ଣ ସବୁ ରହୁଛି ଆଇଟମ୍। ଯଦି ଗୁଜୁରାଟ ଆସିବେ ତ ଆପଣମାନେ ଜାଣିପାରିବେ, ତାର ଟେଷ୍ଟ ନେଇପାରିବେ। ରୋଟି ପରାଠା ବହୁତ ଟାଇପ୍ର ରହୁଛି। ବାଜରା, ମକାଇ ରୁଟି, ଜିରା ରୋଟି, ବଟର ପରାଠା, ପ୍ଲେନ୍, ଫୁଲକା ରୋଟି ବଟର, କାଠିଆବାଡ଼ି, ଏମିତି ସବୁ ସାଙ୍ଗମାନେ। ଆମର ବି ସେ କାଠିଆବାଡ଼ିର ଅପସନ୍ ସବୁ ଥିଲା ରୋଟି ଉପରେ। କାଠିଆବାଡ଼ି ଡିସ୍ ଆଉ ଗୋଟେ ପଞ୍ଜାବୀ ଡିସ୍ ମଗେଇଛେ। ସ୍ପେଶାଲ ଡାଲ ବାଟି ବି ରହୁଛି, ଯେଉଁଟାକି ରାଜସ୍ଥାନର ଫେମସ୍।
ଆଉ କ'ଣ କୁହ?
ପୁରା ବାହାରେ କିନ୍ତୁ ବହୁତ ଥଣ୍ଡା ଲାଗୁଛି ନା?
ଥଣ୍ଡାରେ ତ ଗରମ ଗରମ ଖାଇବ, ତାର ଗୋଟେ ଅଲଗା ମଜା। ପାମ୍ପଡ଼ ବି ତମର ଶୁଖିଗଲାଣି।
ଭିତରେ ଖାଇଥିଲେ ଟିକେ ଉଷୁମ ଲାଗୁଥିଲା ଆଉ ନା ଭିତରଟା।
ତ ଦେଖିବା ଏବେ କ'ଣ ସବୁ ଆଇଟମ୍ ଆସିଛି। କାକା ନେଇକିରି ଆସିଛନ୍ତି।
କାଠିଆବାଡ଼ି ସାର୍।
କାଠିଆବାଡ଼ି ଥାଳି କା?
କାଠିଆବାଡ଼ି।
ଆଚ୍ଛା, ତ ଫ୍ରେଣ୍ଡ, ସେଠି ଅନଲିମିଟେଡ଼, ଯେତେ ଖାଇପାରିବେ।
ଯେତେ ଖାଇପାରିବେ, କିନ୍ତୁ ଛାସ୍ ଆଉ ପାମ୍ପଡ଼।
ଇଏ ଦେଖନ୍ତୁ ଛାସ୍। ଏଠି ଗୁଜୁରାଟରେ ଛାସ୍ଟା ରୁହେ କମନ୍। କାଠିଆବାଡ଼ିର ଆଉ ସବୁ ଆଇଟମ୍ ଆସୁଛି। ତ କାଠିଆବାଡ଼ି ଆଇଟମ୍ର ସବୁ ଆସି ପହଞ୍ଚି ଯାଇଛି। ଆହୁରି ସବୁ କ'ଣ ସବୁ ଆଇଟମ୍ ଅଛି ବାକି, ସେ ଯାଇଛନ୍ତି ଆଣିବା ଲାଗି। ଆଉ ସୁକନ୍ୟା ମ୍ୟାଡ଼ାମକୁ ତ ଭୋକ ଲାଗିଲାଣି, ଆଉ ସମ୍ଭାଳି ପାରୁନାହାନ୍ତି।
ମାନେ ସବୁ ଆଇଟମ୍ ଟେଷ୍ଟ ଅଛି। ଏଇଥିରେ ଦେଖନ୍ତୁ, ଏଇ ଯୋଉ ସେଉ ଟାଇପ୍ର ପଡ଼ିଛି।
ସେ ଆହୁରି ଆଇଟମ୍ ଆଣିବା ପୂର୍ବରୁ ଇଏ ଆଉ ସମ୍ଭାଳି ପାରିଲେନି। ଏତେ ଭୋକ ତମକୁ?
ଦି ଦିଟା ଆଣିକି ଦଉଛନ୍ତି, ମୁଁ ଖାଇଦଉଛି। ଆଉ ଗରମ ଗରମ ଯେତେ ପାରିବେ ସେତେ ଖାଇବେ।
ଆଉ କ'ଣ କୁହ?
ଏତେ ସାରା ସବୁ ଆଇଟମ୍ ଆସିଗଲା ପୁଣି ଥରେ, ମାନେ ପଞ୍ଜାବୀ ଥାଳି ଆସିଗଲା, ପନିର, ଏଇଟା ମିକ୍ସ ଭେଜ୍।
ତ ଇଏ ଆଉ ଗୋଟେ ଆଇଟମ୍ ଆସି ପହଞ୍ଚିଗଲା, ଖିଚଡ଼ି। କେମିତି ଲାଗୁଛି ଖିଚଡ଼ି?
ହଁ, ଖେଚେଡ଼ି ଭଲ ଲାଗୁଛି। ପୁରା ଆମରି ଘର ଖେଚେଡ଼ି, ମୁଗ ପଡ଼ିକି। ମୋ ହଜବେଣ୍ଡ ଏବେ ଜଷ୍ଟ ପେମେଣ୍ଟ କରିକି ଆସିଲେ। ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଜଷ୍ଟ ବାହାରୁଛୁ, ଚାଲ।
ସାଙ୍ଗମାନେ, ଖାଇସାରିଲା ପରେ ତ ପ୍ରବଳ ଶୀତ ଲାଗୁଛି ଆଉ ଆମେ ଦୁଇ ଜଣ ବାହାରିଲୁ ଏବେ ଯିବା ଲାଗି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
Alright.